ସ୍ପଷ୍ଟ କହୁଛି ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବ। ଏଥିରେ ଏକ୍ଜିଟ୍ ପୋଲ୍ ପରେ କଥା ସ୍ପଷ୍ଟ ହେଉଥିଲା। ଏକ୍ଜାକ୍ଟ ପୋଲ୍ କିଛି ସେଭଳି ଦିଗକୁ ସାମ୍ନାକୁ ଆଣୁଛି, କିନ୍ତୁ ଯେଉଁ ତମାମ ଦିଗକୁ ନେଇ ବିତର୍କ କରାଯାଉଛି ଯେ ଦୁଇ ରାଜନୈତିକ ଦଳ ଭିତରେ ଫରକ କ'ଣ ରହିଲା, ଦୁଇ ରାଜନୈତିକ ଦଳ ଭିତରୁ ଲୋକ କାହିଁକି ଆମ୍ ଆଦମୀ ପାର୍ଟିକୁ ବାଛିଲେ ଏବଂ ବିଜେପିକୁ ପଛରେ ପକାଇଲେ। ସ୍ମୃତି ରଞ୍ଜନ ବେହେରା ଆମ ସହିତ ଆମ ପ୍ରତିନିଧି ଦିଲ୍ଲୀରୁ ଉପସ୍ଥିତ ଅଛନ୍ତି, ଲଗାତାର ଭାବରେ ଆମକୁ ସକାଳୁ ଅପଡେଟ୍ ଦେଉଛନ୍ତି। ସ୍ମୃତି, ଦିଲ୍ଲୀ ଅଫିସ ସାମ୍ନାର ଚିତ୍ର କ'ଣ ଆପର?
ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି, ଆମ୍ ଆଦମୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟର ଚିତ୍ର। ଏଠାରେ ଦିନ ଯେତେ ବଢ଼ୁଛି, ଆପର ଯେତେ ସିଟ୍ ବଢ଼ୁଛି, ସେହି ପରିମାଣରେ ଉତ୍ସାହ ମଧ୍ୟ ବଢ଼ୁଛି। ଏଠାରେ ନାଚ ଗୀତ ଏବଂ ମିଠା ବଣ୍ଟା ଭିତରେ ଯେଉଁମାନେ ମାସ ମାସ ଧରିକରି ଦଳ ପାଇଁ କାର୍ଯ୍ୟ କରୁଥିଲେ, ପ୍ରଚାର କରୁଥିଲେ, ସେଇ ଦଳର କର୍ମୀମାନେ ଏଠାରେ ନାଚ ଗୀତରେ ମସଗୁଲ ହୋଇଯାଇଛନ୍ତି ଏବଂ ତାଙ୍କର ନେତା କେଜରିୱାଲ ଆସି ପହଞ୍ଚିଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ଲନ୍ରେ ଏହିପରି ଚାଲିଛି ଉତ୍ସବ। ଆପଣ ଦେଖିପାରୁଥିବେ ଏଲ୍ଇଡି ସ୍କ୍ରିନ୍ ଲାଗିଛି, ସାରା ଦେଶର ଗଣମାଧ୍ୟମ ଏଠାରେ ଉପସ୍ଥିତ ଏବଂ ସମସ୍ତଙ୍କର ନଜର। ଆପଣ ଦେଖିପାରୁଥିବେ ସାରା ଦେଶରୁ ଆପର କର୍ମକର୍ତ୍ତା ଆସୁଛନ୍ତି ଏବଂ ଏଠାରେ ସେମାନେ ବିଜୟ ଉତ୍ସବ ପାଳନ ପାଇଁ ଅପେକ୍ଷା କରିଛନ୍ତି ନେତାଙ୍କ ମୁହଁରୁ ଶୁଣିବା ପାଇଁ ଏବଂ ନାଚ ଗୀତ ଭିତରେ ଏଠାରେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଯେଭଳି ଭାବରେ ଗୋଟିଏ ମାସ ଧରି ସାରା ଦେଶର ନଜର ଥିଲା ଦିଲ୍ଲୀ ଉପରେ, ଦିଲ୍ଲୀରେ କିଏ ସରକାର ଗଢ଼ିବ, ଆପ୍ ପୁଣି ଥରେ ରିପିଟ୍ କରିପାରିବ କି ନାହିଁ, ତାକୁ ନେଇକରି ସାରା ଦେଶରେ ଦ୍ୱନ୍ଦ୍ୱ ଥିଲା ଏବଂ ସାରା ଦେଶର ନେତାମାନେ ଏଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି ଧୀରେ ଧୀରେ ଏବଂ ଏଲ୍ଇଡି ସ୍କ୍ରିନ୍ରେ ଯେତେ ନମ୍ବର ବଢ଼ୁଛି, କ୍ରିକେଟ ସ୍କୋର ଭଳି ଯେମିତି ନମ୍ବର ବଢ଼େ ଛକା ଚୌକାରେ, ସେଇଭଳି ଆପ୍ର ଯେତେ ସିଟ୍ ବଢ଼ୁଛି, ଆମ୍ ଆଦମୀ ପାର୍ଟିର କର୍ମୀଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ୁଛି। ଆମ ସହିତ ଅଛନ୍ତି ଓଡ଼ିଶାରୁ ଆସିଥିବା ଅମିତା ପାତ୍ର, ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା, ଯିଏକି ମାସେ ଧରି ଏଠାରେ ପ୍ରଚାର କରିଛନ୍ତି ଏବଂ ପରିଚାଳନା କରୁଥିଲେ। ଏଇ ଯେଉଁ ଆଜିର ବିଜୟ ଉତ୍ସବ ପରେ ଆପଣ କ'ଣ କହିବାକୁ ଚାହିଁବେ ଯେ ଦିଲ୍ଲୀର ଯେଉଁ ସଚେତନ ଭୋଟର କ'ଣ ପାଇଁ ଭୋଟ ଦେଲେ କେଜରିୱାଲ?
ଦେଖନ୍ତୁ, ବିଗତ ପ୍ରାୟ 20-30 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ରାଜନୈତିକ ଶକ୍ତିମାନେ ଲୋକଙ୍କ ପାଖରୁ ତାଙ୍କର ସାଧାରଣ ଯେଉଁ ଅଧିକାର ରହିଛି, ନାଗରିକ ଅଧିକାର, ତାଙ୍କର ରୋଜଗାର, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଯେଉଁ ଛଡ଼େଇ ନେଇଥିଲେ, ସେସବୁକୁ ନେଇ ଅରବିନ୍ଦ କେଜରିୱାଲ ଯେଉଁ ଆରମ୍ଭ କରିଥିଲେ ଆନ୍ଦୋଳନ, ତାର ପରିଣାମ ଆମେ ବର୍ତ୍ତମାନ ଦେଖୁଛୁ। ବିଗତ ଯେଉଁ 5 ବର୍ଷର ଶାସନରେ 2.5 ବର୍ଷ ଧରି କେନ୍ଦ୍ର ସରକାର ଯିଏ ବିଜେପି ଶାସନ ରହିଛି, ସେ ଅନେକ ହଇରାଣ କରି ଲୋକଙ୍କ ସରକାରଙ୍କୁ କାମ କରିବାକୁ ଦେଉନଥିଲା। କିନ୍ତୁ 2.5 ବର୍ଷ କୋର୍ଟ ଆଉ କଚେରୀର ଷ୍ଟ୍ରଗଲ ପରେ
ଗତ ଦୁଇଟି ନିର୍ବାଚନରେ ଆପଣ ଆସିଥିଲେ, ସେତେବେଳେ ଲୋକଙ୍କ ପାଖରେ କ'ଣ ପ୍ରସଙ୍ଗ ଥିଲା ଏବଂ 5 ବର୍ଷ ପରେ ଯେତେବେଳେ ସରକାର ବିରୋଧୀ ହାୱା, କୌଣସି ସରକାର କ୍ଷମତାରେ ଥାଏ, ସରକାର ବିରୋଧୀ ହାୱା ଆସେ, କିନ୍ତୁ ଏଠି କେଜରିୱାଲଙ୍କ ସପକ୍ଷରେ ହାୱା ଆସୁଛି, କିଭଳି ସମ୍ଭବ?
ଗତଥର ଯେଉଁ ହାୱା ରହିଥିଲା ସେଇଟା ଗୋଟେ ରାଷ୍ଟ୍ରୀୟ ମୁଦ୍ଦାକୁ ନେଇକି ରହିଥିଲା। ଏମ୍ପି ଇଲେକ୍ସନରେ ଦିଲ୍ଲୀ ଆଉ ଦିଲ୍ଲୀର ଇଲେକ୍ସନ ଅଲଗା ପ୍ରକାର ହୁଏ। ବିଧାନସଭା ନିର୍ବାଚନରେ ବର୍ତ୍ତମାନ ଲୋକଙ୍କୁ ତାଙ୍କର ଯେଉଁ ମୌଳିକ ସୁବିଧା ମିଳିଥିଲା ବିଗତ ବର୍ଷମାନଙ୍କରେ, ବିଗତ ସମୟରେ ଯେଉଁ 2.5 ବର୍ଷରେ ଯେଉଁ ସୁବିଧା ସବୁ ମିଳିଲା, 5 ବର୍ଷ ଭିତରେ ଯାହା କଲେ
ସାଇନ୍ ବାଗ ଆସିଥିଲା, ଜାମିଆ ପ୍ରସଙ୍ଗ ଆସିଥିଲା, ଗୁଳିକାଣ୍ଡ ହେଇଥିଲା, ଛାତ୍ର ଆହତ ହୋଇଥିଲେ ଏବଂ କେଜରିୱାଲକୁ ରାଷ୍ଟ୍ର ବିରୋଧୀ ଆତଙ୍କବାଦୀ ଭଳି କଥା କହିବା ମଧ୍ୟ ପଛେଇ ନଥିଲେ ବିରୋଧୀ। ତାକୁ ପ୍ରତିହତ କିପରି କରିପାରିଲା ଆପ୍?
ଲୋକ ଏଥର ଫୋକସ୍ କରିଛନ୍ତି ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିଛି, ତାଙ୍କୁ ଯେଉଁ କାମ ମିଳିଛି, ତାଙ୍କର ଯେଉଁ ଅଧିକାର ମିଳିଛି, ଲୋକଙ୍କ ଅଧିକାର ଯାହା ତାଙ୍କୁ ମିଳୁନଥିଲା, ଗୋଟେ କେବଳ ଭିଆଇପି ଲୋକଙ୍କୁ ମିଳୁଥିଲା, ସେଇ ସୁବିଧା ଲୋକ ପାଇଲେ, ସାଧାରଣ ନାଗରିକ ସେ ସୁବିଧା ପାଇଲେ। ତାଙ୍କ ଟ୍ୟାକ୍ସରେ ଯେଉଁ ସରକାର ଚାଲୁଛି ସେ ଟ୍ୟାକ୍ସର ସେମାନେ ରିଟର୍ଣ୍ଣ ପାଇଲେ ଏଇ 2.5 ବର୍ଷ, 3 ବର୍ଷ, 5 ବର୍ଷର କାମ ଭିତରେ। ତ ସେଇଟାକୁ ନେଇ ସେମାନେ ବର୍ତ୍ତମାନ ସଚେତ ହେଇଯାଇଛନ୍ତି ଆଉ ସେଇଥିପାଇଁ ସେମାନେ ଭୋଟ କରିଛନ୍ତି ଅରବିନ୍ଦ
ଶେଷରେ ଯେଉଁ ନିର୍ବାଚନ ପରିଚାଳନା, ଆମର ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା କିଭଳି ପରିଚାଳନା କରୁଥିଲେ ନିର୍ବାଚନକୁ, ଆପଣଙ୍କର ଯେଉଁ ବିଭିନ୍ନ ପ୍ରସଙ୍ଗ ତାକୁ କିପରି ଲୋକଙ୍କ ପାଖରେ ଉପସ୍ଥାପନ କରିପାରୁଥିଲେ?
ଯାହା କାମ ହେଇଛି ଲୋକଙ୍କ ପାଖରେ ସେଇଟାକୁ ନେଇ ଆମେ ଉପସ୍ଥାପନ କରୁଥିଲୁ। ବାରମ୍ବାର ଯାଇ ଲୋକଙ୍କ ନିକଟରେ ତାଙ୍କର ସୁବିଧା ଅସୁବିଧା ବୁଝୁଥିଲୁ, କେଉଁଠି ସମସ୍ୟା ରହିଛି, କାରଣ ସମସ୍ୟା ରହିଛି, ତାଙ୍କୁ କ'ଣ ଲୋକଙ୍କର ଆବଶ୍ୟକତା କ'ଣ ରହିଛି, ସେଇଟାକୁ ନେଇ ଏଇ ନିର୍ବାଚନରେ ଆମେମାନେ ଲୋକଙ୍କ ପ୍ରତି ଘରକୁ ଘର ଯାଇଛୁ, ପ୍ରତ୍ୟେକ ପରିବାର ପାଖକୁ ଯାଇଛୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭୋଟରଙ୍କ ପାଖକୁ ଯାଇଛୁ ଆମେ, ଆଉ ପାଦରେ ଚାଲି ଚାଲି ଆମେମାନେ ମ୍ୟାକ୍ସିମମ୍ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ତ ସେଇଟା ଲୋକଙ୍କୁ ଟଚ୍ କରିଛି।
ବିଜେପି ଭଳି ଏତେ ବଡ଼ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କେବଳ କ୍ଷମତାସୀନ, ସେତେବେଳେ ଆପଣଙ୍କୁ କ'ଣ କ'ଣ ସମ୍ମୁଖୀନ ହେବାକୁ ପଡ଼ିଥିଲା, କେଉଁ ପ୍ରସଙ୍ଗ?
ଆଜ୍ଞା, ଲୋକଙ୍କ ପାଖକୁ ଆମେ ପ୍ରଚାର କରିବାକୁ ଗଲାବେଳେ ଯେଉଁଠି ବିଜେପିର ସପୋର୍ଟର ଥିଲେ ବା ତାଙ୍କର ଯେଉଁ ସମର୍ଥକମାନେ ରହିଥିଲେ, ବିଭିନ୍ନ ପ୍ରକାର ଆମମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ବିଭିନ୍ନ ପ୍ରକାର କଟୁକ୍ତି କରିଛନ୍ତି, ଅଭଦ୍ର ଅଶାଳୀନ ବ୍ୟବହାର ମଧ୍ୟ ଆମେମାନେ ସହ୍ୟ କରିଛୁ। କିନ୍ତୁ ଆମେ ସମସ୍ତେ ଯୋଡ଼ହସ୍ତ ହୋଇ, ଆମେ ସାଧାରଣ ନାଗରିକ, ଆମେ ସମସ୍ତେ ଯୋଡ଼ହସ୍ତ ହୋଇ କାମ ଉପରେ ଆମର ଯେଉଁ ଅଧିକାର ରହିଛି, ମୌଳିକ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି, କେବଳ ସେଇ କଥା ଆମେ କହି ଆମେ ଆମର ପ୍ରଚାର
ପୁଣି ଥରେ କ୍ଷମତାକୁ ଆସିବା ପାଇଁ 5ଟି ପଏଣ୍ଟ ଯଦି କହିବା, କେଉଁ 5ଟି ପଏଣ୍ଟ ଆପଣଙ୍କୁ ସହାୟକ ହୋଇଛି?
5ଟି ପଏଣ୍ଟ ଯେଉଁ ରହିଛି, ସାଧାରଣ ଲୋକଙ୍କୁ ଯେଉଁ ସାହାଯ୍ୟ କରିଛି, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାମାନଙ୍କ ପାଇଁ ଯେଉଁ ଯାତାୟାତର ବ୍ୟବସ୍ଥା ଫ୍ରି କଲେ, ଆଉ ଦେୟମୁକ୍ତ ବିଜୁଳି, 200 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ଦେୟମୁକ୍ତ ବିଜୁଳି, ମାଗଣା ବିଜୁଳି, ମାଗଣା।
ଗୋଟେ କଥା ଯେ ଗତ 5 ବର୍ଷ ଭିତରେ ଅନେକ ଲୋକ ଆପଣଙ୍କୁ ଛାଡ଼ିଛନ୍ତି, ଅନେକ ବିଧାୟକ ଟିକେଟ୍ ନ ପାଇକରି ଅନ୍ୟ ଦଳକୁ ଯାଇଛନ୍ତି। ଆପଣଙ୍କର ନେତାମାନେ, ବରିଷ୍ଠ ନେତାମାନେ, ପ୍ରଶାନ୍ତ ଭୂଷଣ ହୁଅନ୍ତୁ, ଯୋଗେନ୍ଦ୍ର ଯାଦବ ହୁଅନ୍ତୁ, ସେମାନେ ଆପଣଙ୍କୁ ଛାଡ଼ିଛନ୍ତି। ତା ମୀନାକ୍ଷୀ ଲେଖି ହୁଅନ୍ତୁ, ଆପଣ ସେ ତା ସତ୍ତ୍ୱେ ମଧ୍ୟ କିଭଳି ଦଳକୁ ସଂଗଠିତ ରଖିପାରିଲେ?
ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଉଛନ୍ତି ସର୍ବୋପରି। କୌଣସି ବ୍ୟକ୍ତି ଜଣେ ସର୍ବୋଚ୍ଚ ପଦବୀ ବା ମୁଖ୍ୟ ହୋଇ ରହିବାର ନାହିଁ। ଏଥିରେ ଜନତାଙ୍କ ସାମ୍ନାରେ ଜନତାଙ୍କର ଯେଉଁ ସମସ୍ୟା ରଖାଗଲା, ତାଙ୍କର ଯେଉଁ ସମାଧାନ ଦରକାର ଥିଲା, ଯାହା ସମସ୍ୟାର ସମାଧାନ ଥିଲା, ସେଇଟା ଆମେ ପୂରଣ କଲୁ, ପ୍ରତିଶ୍ରୁତି ଦେଲୁ। ଅରବିନ୍ଦ କେଜରିୱାଲ ସେଥିରେ ଯେଉଁ ନେତୃତ୍ୱ
କଂଗ୍ରେସ ଦୁର୍ବଳ ହେବା ଆମ୍ ଆଦମୀ ପାର୍ଟିକୁ ସହାୟକ ହୋଇଛି କି? କଂଗ୍ରେସ ଦିଲ୍ଲୀରେ ଦୁର୍ବଳ ହେବା ଏବଂ ଦୁଇଥର ଯାକ ଖାତା ଖୋଲି ନ ପାରିବା ଆପଣଙ୍କୁ ସହାୟକ ହେଲା କି?
ସେଇଟା ନିଶ୍ଚିତ ଭାବରେ ଗୋଟେ ଇଏ ହେଇଛି, କାହିଁକିନା ବିଗତ 40 ବର୍ଷ ଧରି କଂଗ୍ରେସ ଯେଉଁ ପ୍ରକାର ଶାସନ କଲା, ପରବର୍ତ୍ତୀ ସମୟରେ CWG scam ବା ଅନ୍ୟାନ୍ୟ ବିଭିନ୍ନ ଦୁର୍ନୀତି ଯେଉଁ ହେଲା, ସେଇଥିରେ ସାଧାରଣ ଲୋକ ତାଙ୍କର ଅଧିକାର ପାଇଲେ ନାହିଁ। ଦୁର୍ନୀତି ଯୋଗୁଁ ବିଭିନ୍ନ ଯେଉଁ ମୌଳିକ ସୁବିଧା ପାଇବା କଥା, ତାଙ୍କର ଯେଉଁ ହକ୍ ଅଧିକାର, ତା ଉପରୁ କଂଗ୍ରେସ ଦୂରେଇ ଯାଇଛି। ସେ ସେଥିରୁ ଦୂରେଇ ଯିବା ଫଳରେ ସେମାନେ ଲୋକମାନେ ଦୁର୍ନୀତିମୁକ୍ତ ଶାସନ ଆଉ ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ ତାକୁ ବାଛିଲେ ଆମ୍ ଆଦମୀ।
ଓଡ଼ିଶାରୁ କେତେ କର୍ମୀ ଆସିଥିଲେ, ପ୍ରଚାରରେ ଭାଗ ନେଇଥିଲେ ଏଠାରେ?
ଓଡ଼ିଶାରୁ ଆମର 50ରୁ ଅଧିକ କର୍ମୀ, ସାଧାରଣ କର୍ମୀ, ସେମାନେ ସମସ୍ତେ ଆସିଥିଲେ। ଦୂର ଦୂରାନ୍ତରୁ, ଗାଁ ଗହଳିରୁ ବି କର୍ମୀ ଆସିଥିଲେ। ଆଉ ଅନେକ ଅଭାବ ଅସୁବିଧା ସେ ସମୟରେ।
ଆପଣ ଓଡ଼ିଶାରେ ଦୁର୍ବଳ କାହିଁକି? ଯଦି ଦିଲ୍ଲୀରେ ଶକ୍ତିଶାଳୀ, ଓଡ଼ିଶାରେ ଦୁର୍ବଳ କ'ଣ ପାଇଁ ଆମ୍ ଆଦମୀ ପାର୍ଟି?
ଓଡ଼ିଶାରେ ଏକ ପପୁଲାର ପପୁଲିଷ୍ଟ ସରକାର ଚାଲିଛି, ଯେଉଁଟାକି ବିଜେଡ଼ି ସରକାର, ନବୀନ ବାବୁଙ୍କ ଯେଉଁ ସରକାର ଚାଲିଛି। ସେ ବିଗତ 5 ବର୍ଷ ଧରି ଆପଣ ଯଦି ଦେଖିବେ, ଅରବିନ୍ଦ କେଜରିୱାଲଙ୍କର ଯେଉଁ ମଡେଲ ସବୁ ରହିଛି, ସେଥିରୁ ଅନେକ ସେ ଅନୁକରଣ କରିଛନ୍ତି ପପୁଲିଷ୍ଟ ହେବା ପାଇଁ। ଆଉ ନିଜକୁ
ବିଜେଡି ଟଙ୍କିକିଆ ଚାଉଳ ଦେବା ବା ତାପରେ ଯାହା ଯାହା ମାଗଣା ଦେବା, ଆପଣ ବି ତ ମାଗଣା ବିଜୁଳି ପାଣି ଦଉଛନ୍ତି।
ଆଜ୍ଞା, ଯେଉଁ ମାଗଣା କଥା କୁହାଯାଉଛି, ତାହା ମାଗଣା ନୁହେଁ। ଆମେମାନେ ଜନସାଧାରଣ, ସାଧାରଣ ଲୋକେ ଯେଉଁ ଆମେ ଟ୍ୟାକ୍ସ ଦେଉଛୁ, ଯେଉଁ ସରକାରଙ୍କୁ ଆମେ ଟ୍ୟାକ୍ସ ଦେଉଛୁ, ପୂର୍ବରୁ ବିଭିନ୍ନ ଟ୍ୟାକ୍ସ ଦେଉଥିଲୁ, ବର୍ତ୍ତମାନ GST ଆଉ CST ଦେଉଛୁ। ସେଇଟା ଆଡ଼ଭାନ୍ସ ପେମେଣ୍ଟ ଆମେ କରୁଛୁ ସରକାରକୁ। ସରକାରକୁ ଆମ ଟ୍ୟାକ୍ସରେ ଚଳାଉଛୁ ଆମେ, ଆଉ ସେଇ ପଇସା ଆମକୁ ବାପସ ମିଳିବା କଥା। ତାର ଯେଉଁ ବାଟମାରଣା ହେଉଥିଲା, ସେଇଟା ଆପ୍ ସରକାର ଏଠି ବନ୍ଦ କରିପାରିଛି ଆଉ ସେଇଥିରେ ସେ ସଫଳ ଭାବରେ ଚଳାଇପାରିଛି। କିନ୍ତୁ ଓଡ଼ିଶାରେ ଏଇ ଜିନିଷ ଗୁଡ଼ାକରେ ଦୁର୍ନୀତି, ଭ୍ରଷ୍ଟାଚାର ବହୁତ ଚାଲିଛି, ବିଜେଡ଼ିର ଦୁର୍ନୀତି।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ମୁଁ ଆଉ ଥରେ ଦେଖିବାକୁ ଚାହିଁବି ଲନ୍ରେ କିଭଳି ଚାଲିଛି ସେଲିବ୍ରେସନ, ଉତ୍ସବର ପରିବେଶ। ଆପଣ ଦେଖିପାରୁଥିବେ ଯେ ନିର୍ବାଚନୀ ଗୀତର ତାଳେ ତାଳେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଏଠାରେ ନାଚ ଗୀତରେ ମସଗୁଲ ହୋଇଛନ୍ତି ଏବଂ ବିଜୟ ଉତ୍ସବ ପାଳନ କରୁଛନ୍ତି। ଗତ ଏକ ମାସ ଧରି 70ଟି ନିର୍ବାଚନ ମଣ୍ଡଳୀରେ ନେତାଙ୍କ ସହିତ ଦିନରାତି ଏକ କରିଦେଇଥିଲେ ଏବଂ ବିଜେପି ଭଳି ଏକ ଶକ୍ତିଶାଳୀ ଦଳ, କେନ୍ଦ୍ରର କ୍ଷମତାସୀନ ଦଳକୁ ପରାସ୍ତ କରିବାରେ ପୁଣି ଥରେ ସକ୍ଷମ ହୋଇଛି ଆମ୍ ଆଦମୀ ପାର୍ଟି।
ନିହାତି ପକ୍ଷରେ ଆମର ଲଗାତାର ଭାବରେ ନଜର ରହିଛି ଆମ୍ ଆଦମୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଉପରେ। ସ୍ମୃତି ରଞ୍ଜନ ବେହେରା ଆମ ସହିତ ସାମିଲ ହୋଇଛନ୍ତି। ନଜର ରଖିଥାନ୍ତୁ ସ୍ମୃତି, ଅରବିନ୍ଦ କେଜରିୱାଲ କେତେବେଳେ ଆସୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଉପସ୍ଥାପନ କରୁଛନ୍ତି ଦିଲ୍ଲୀବାସୀଙ୍କ ଉଦ୍ଦେଶ୍ୟରେ, ଦିଲ୍ଲୀ ଭୋଟରଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି?